କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲାପାଳ ଡାକ୍ତର ପରାଗ ହର୍ଷଦ ଗାଭାଲି ଦିନିକିଆ କୋଇଡ଼ା ବ୍ଲକ ଗସ୍ତରେ ଆସିଥିଲେ। ରବିବାର ଦିନ ସେ କ୍ଷେତ୍ର ପରିଦର୍ଶନ କରି ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ବିଷୟରେ ସମୀକ୍ଷା କରିଥିଲେ। ନିର୍ମାଣାଧୀନ ପ୍ରକଳ୍ପଗୁଡ଼ିକର କାମ ନିର୍ଦ୍ଧାରିତ ସମୟ ଭିତରେ ଶେଷ କରିବାକୁ ଜିଲ୍ଲାପାଳ ସ୍ଥାନୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ ନିର୍ମାଣାଧୀନ ଟ୍ରକ୍ ଟର୍ମିନାଲ, ମାର୍କେଟ ୟାର୍ଡ, ଖେଳ ପଡ଼ିଆ, ଖଣି ଶ୍ରମିକଙ୍କ ପାଇଁ ରହଣି ସ୍ଥଳ ଆଦି ପ୍ରକଳ୍ପ ବୁଲି ଦେଖିବା ସହିତ ସ୍ଥାନୀୟ ଆଇଟିଆଇ ଏବଂ ସୁଦକ୍ଷ କେନ୍ଦ୍ରକୁ ଯାଇଥିଲେ। କୋଇଡ଼ା ହେଉଛି ଏକ ଖଣିବହୁଳ ଅଞ୍ଚଳ। ତେଣୁ ଖଣିଜ ପଦାର୍ଥ ପରିବହନ ପାଇଁ ନିୟୋଜିତ ଟ୍ରକ୍ଗୁଡ଼ିକର ପାର୍କିଂ ସୁବିଧା ଲାଗି ଟେନ୍ସାଠାରେ ଏକ ଆଧୁନିକ ଟର୍ମିନାଲ ନିର୍ମାଣ କରାଯାଉଛି। ସେଠାରେ 200 ଟ୍ରକ୍ ରହିବା ଭଳି ସୁବିଧା କରାଯାଉଛି। ତାଛଡ଼ା ଟ୍ରକ୍ ଚାଳକ ଏବଂ ଅନ୍ୟମାନଙ୍କ ଲାଗି କ୍ୟାଣ୍ଟିନ୍, ଗ୍ୟାରେଜ ଏବଂ ଶୌଚାଳୟ ଆଦି ବ୍ୟବସ୍ଥା କରାଯାଉଛି। ଜିଲ୍ଲାପାଳ ଏହି ଟର୍ମିନାଲର ନିର୍ମାଣ କାର୍ଯ୍ୟ ବୁଲି ଦେଖିଥିଲେ। ସେହିପରି କାଦୋଡିହାଠାରେ ଚାଲିଥିବା ଖେଳ ପଡ଼ିଆର ନିର୍ମାଣ କାର୍ଯ୍ୟ ଦେଖିଥିଲେ ଜିଲ୍ଲାପାଳ। ଏହି ଖେଳ ପଡ଼ିଆରେ ଦର୍ଶକଙ୍କ ପାଇଁ ଚାରିଟି ଗ୍ୟାଲେରୀ, ବ୍ୟାଡମିଣ୍ଟନ କୋର୍ଟ ଏବଂ ଭଲିବଲ କୋର୍ଟ ଆଦି କରାଯାଉଛି। ଚାଷୀମାନଙ୍କ ଜୀବିକା ବିକାଶ ଲାଗି କୋଇଡ଼ାଠାରେ ଆଧୁନିକ ମାର୍କେଟ ୟାର୍ଡ ଏବଂ ଗୋଦାମ ଘର ନିର୍ମାଣ କରାଯାଉଛି। ସ୍ଥାନୀୟ ଚାଷୀମାନଙ୍କ ଉତ୍ପାଦିତ ଫସଲ କିପରି ଗୋଦାମ ଘରେ ସଂରକ୍ଷିତ ହୋଇ ରହିପାରିବ ଏବଂ ନବନିର୍ମିତ ମାର୍କେଟ ୟାର୍ଡ ଚାଷୀମାନଙ୍କ ସାମଗ୍ରୀ ବିକ୍ରି ହେବାରେ କିପରି ବିଶେଷ ସହାୟତା ହୋଇପାରିବ, ସେ ସମ୍ପର୍କରେ ଜିଲ୍ଲାପାଳ ନିୟନ୍ତ୍ରିତ ବଜାର କମିଟିର ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଏହିପରି ଅନ୍ୟାନ୍ୟ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କରିଥିଲେ। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।